ତାତିଲେ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ। 8 ଦଫା ଦାବିରେ 500ରୁ ଉର୍ଦ୍ଧ୍ୱ କର୍ମଚାରୀ କେନ୍ଦ୍ରାପଡ଼ା ଟିପିସିଓଡିଏଲ୍ ବିଦ୍ୟୁତ୍ ଅଫିସ ସମ୍ମୁଖରେ ଧାରଣା ଦେବା ସହ ଅନଶନ କରିଥିଲେ। ବିଦ୍ୟୁତ୍ ବିଭାଗରେ ଅତି ବିପଜ୍ଜନକ ସ୍ଥିତିରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ସୁରକ୍ଷିତ ରହିବା ପାଇଁ ଷ୍ଟୁଲର ବ୍ୟବସ୍ଥା କରିବା ଓ ବହୁ ବର୍ଷରୁ କାମ କରି ଆସୁଥିବା କର୍ମଚାରୀମାନଙ୍କ ବକେୟା ଦରମା ଦେବାକୁ ଦାବି କରିଥିଲେ କର୍ମଚାରୀମାନେ। କର୍ମଚାରୀମାନଙ୍କ ଦାବି ପୂରଣ ନହେଲେ ଅସହଯୋଗ ଆନ୍ଦୋଳନ କରିବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି।
କୃଷ୍ଣଚନ୍ଦ୍ର ମଲ୍ଲିକ, କାର୍ଯ୍ୟକାରୀ ସଭାପତି, ଇଲେକ୍ଟ୍ରିସିଟି ଠିକା ଶ୍ରମିକ ସଂଘ, କେନ୍ଦ୍ରାପଡ଼ା।
ଆରେ, କ'ଣ ସମସ୍ୟା ହେଇଛି ଆପଣ ଧାରଣା କରିଛନ୍ତି?
ସମସ୍ୟା, ଆମେ ଦୀର୍ଘ 14 ବର୍ଷ ଧରି ବିଦ୍ୟୁତ ବିଭାଗରେ କାମ କରୁଛୁ। ବିଗତ ଯେତେବେଳେ ଜୁନ୍ ମାସରେ ଟାଟା ପାୱାର ଲଞ୍ଚ କଲା, ସେତେବେଳେ ଆମକୁ ପ୍ରତିଶ୍ରୁତି ମିଳିଲା ଯେ ଟାଟାରେ ତୁମେ ଭଲ ଭାବରେ, ସ୍ଥାୟୀ ଭାବରେ କାମ କରିବ ଆଉ ତୁମକୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯିବ। କିନ୍ତୁ ଆମେ ଜୁଲାଇ ମାସଠାରୁ କାମ କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆମର ଦରମା ମିଳିନି। ପିଲାମାନଙ୍କର safety kit, safety tool, employment, ଆମର ଜଏନିଂ ଲେଟର୍ ଇତ୍ୟାଦି କିଛି ମିଳିନାହିଁ। I card ମଧ୍ୟ ମିଳିନି। ଆଉ ବାରମ୍ବାର ମ୍ୟାନେଜମେଣ୍ଟକୁ ଏ ବିଷୟରେ ଅବଗତ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ଆମର କୌଣସି ଦାବିକୁ କାର୍ଯ୍ୟକାରୀ କରିପାରିନି।
ମୁଁ ସୀମିତ ଦାସ, manager electrical, Tata power central Odisha distribution limited କହୁଛି, କେନ୍ଦ୍ରାପଡ଼ା ଡିଭିଜନ ମ୍ୟାନେଜର।
ସାର୍, ଆଜି ଯେଉଁ ଧାରଣା ବସିଛନ୍ତି, ଯେଉଁ ଦାବି, ତା ଉପରେ କ'ଣ କହିବେ?
ହଁ, ଆମର ବିଲ୍ କଲେକ୍ସନ୍ ଆଉ ମିଟର ରିଡ଼ିଂରେ କିଛି ଏଜେନ୍ସିମାନଙ୍କୁ ଦିଆଯାଇଛି କାମ କରିବା ପାଇଁ। ସେମାନେ ତାଙ୍କର ଏମ୍ପ୍ଲୟି ହିସାବରେ କିଛି ତାଙ୍କର ଦାବି ରହିଛି, ଏଜେନ୍ସି ପାଖରେ କିଛି ଦାବି ରହିଛି, ସେଥିପାଇଁ ସେମାନେ ଧାରଣାରେ ବସିଛନ୍ତି, ଯେଉଁଟାକି ଆମେ ଏଜେନ୍ସି ଆଉ ସେଇ ଯେଉଁମାନେ ବସିଛନ୍ତି, ଯେଉଁ ୟୁନିୟନ ତରଫରୁ ବସିଛନ୍ତି, ତାଙ୍କ ସାଙ୍ଗରେ କଥା ହେଇ ତାକୁ ସମାଧାନ କରିବା ପାଇଁ ବାହାର କରିବୁ।